ବର୍ତ୍ତମାନ ଆମେ ଆସି ଫୁଲବାଣୀରେ ପହଞ୍ଚି ଯାଇଛୁ। ଏଠି କ'ଣ ଭଲ ମିଳୁଛି? ଏଇଟା ହେଉଛି କୋବି ପକୋଡ଼ା, ବଢ଼ିଆ ଲାଗୁଛି ଖାଇବା ପାଇଁ। ହଁ, ଥଣ୍ଡା ଲାଗୁଛି ଏତେ ଜୋରେ। ଡାଲି ବର୍ତ୍ତମାନ ରେଡ଼ି ଆଉ ପିଆଜ କଟା ଚାଲିଛି ଅଣ୍ଡା ଭୁଜିଆ ପାଇଁ। ନମସ୍କାର, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆସିଥିଲି ଦାରିଙ୍ଗବାଡ଼ି ବୁଲିବା ପାଇଁ ଆଉ ଦାରିଙ୍ଗବାଡ଼ି ବୁଲିଲି, ତ ମୋର ସେଠାର ଏକ୍ସପିରିଏନ୍ସ କେମିତି ଅଛି, ତ ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଦାରିଙ୍ଗବାଡ଼ି ଆସିବା ଭିତରେ ମୁଁ କ'ଣ କ'ଣ ଜାଗା ବୁଲିଲି ଆଉ ଆମର ପୁରା ହୋଲ୍ ଡେର ପ୍ଲାନ୍ କ'ଣ ଥିଲା। ଆମେ ଆସିଲୁ, ଗୋଟେ ରାତି ଆସିଲୁ, ରାତି ରହିଲୁ, ତ ତା ନେକ୍ସଟ ଡେ ଦିନସାରା ଆମେ ବୁଲିଲୁ। ତ ସେଇ ଜିନିଷ ଯାହା ଯାହା ରହିଛି ସେସବୁ ମୋର ଏଇ ଭିଡ଼ିଓରେ ଆସିବ। ତ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମେ ଚାରିଜଣ ଦଶପଲ୍ଲା ଠାରୁ ଦାରିଙ୍ଗବାଡ଼ି ଯିବା ପାଇଁ ବାହାରିଲୁ। ଆଉ ବର୍ତ୍ତମାନ ସମୟ ପାଖାପାଖି 5ଟା ହେଇଯିବ, ସନ୍ଧ୍ୟା ହେଇ ଆସିଲାଣି। ଆମେ ଦଶପଲ୍ଲା ଠାରୁ ପ୍ରଥମେ ଫୁଲବାଣୀ, ତାପରେ ସେଠୁ ଦାରିଙ୍ଗବାଡ଼ି ଯିବୁ। ଦଶପଲ୍ଲାଠୁ ଫୁଲବାଣୀ ଆମକୁ ରହିବ 80 କିଲୋମିଟର ପାଖାପାଖି, ତ ସେଠୁ ଦାରିଙ୍ଗବାଡ଼ି ରହିବ 100 କିଲୋମିଟର। ଦଶପଲ୍ଲା ମାର୍କେଟ ଠାରୁ 12-13 କିଲୋମିଟର ଆଗକୁ ଆସିବା ପରେ ଦେଖନ୍ତୁ ମାନେ କେମିତି ଭିଉଟା ଦେଖାଯାଉଛି, ପାହାଡ଼ କେତେ ଦେଖାଯାଉଛି। ଆଉ ବର୍ତ୍ତମାନ ତ ସନସେଟ୍ର ଟାଇମ୍, ତେଣୁ ଆକାଶ କେତେ ସୁନ୍ଦର ଲାଗୁଛି, ପୁରା ରେଡ଼୍ ଦେଖାଯାଉଛି। ଯାହା ହଉ, ଏଇସବୁ ଏନ୍ଜୟ କରି କରି ଆମେ ପାଖାପାଖି ଦେଢ଼ ଘଣ୍ଟାରେ ଆମେ ପହଞ୍ଚିଗଲୁ ଫୁଲବାଣୀରେ। ଆଉ ସର୍ଟକଟ୍ ରୁଟ୍ ଅଛି, କିନ୍ତୁ ଯେହେତୁ ମୋତେ ଏଇଟା ଜଣାଥିଲା ଯେ ନାଇଁ, ଫୁଲବାଣୀ ହେଇକି ଯିବା ରାସ୍ତା ମଧ୍ୟ ଭଲ ଅଛି, ତ ସେପଟେ ସର୍ଟକଟ୍ ରାସ୍ତାରେ ରାସ୍ତା ଜଣା ନାହିଁ, ସେପଟେ ଗଲେ ଆମେ ହଇରାଣ ହେବ, କାରଣ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହୁଏ। ସେଥିପାଇଁ ଆମେ ଚୁଜ୍ କଲୁ ନାଇଁ, ଫୁଲବାଣୀ ଯିବା, ବାଟ ଅଧିକ ପଡ଼ିଲେ ମଧ୍ୟ ଫୁଲବାଣୀରୁ ଦାରିଙ୍ଗବାଡ଼ି ଆମେ ଯିବା। ବର୍ତ୍ତମାନ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଏଣ୍ଟର କରୁଛେ। ଆଉ କିଛି ବାଟ ଆଗକୁ ଯିବା ପରେ ମାଧପୁର ପଡ଼ିବ, ତ ସେ ମାଧପୁର ଲେଫ୍ଟ ଆମେ ଯିବା ଫୁଲବାଣୀ ପାଇଁ। ତ ସେତେବେଳେ ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ମାଧପୁର ଛକ। ଏଠୁ ଆମେ ଲେଫ୍ଟ ଆସିଲେ ଆଉ ଲେଫ୍ଟ ଆସିବା ପରେ ଆମେ ବର୍ତ୍ତମାନ ଫୁଲବାଣୀ ଯିବା। ଏଠି ଦେଖନ୍ତୁ, ଲେଖା ହେଇଛି "କନ୍ଧମାଳ ଡିଷ୍ଟ୍ରିକ୍ଟ ୱେଲକମ୍ସ you". ତ ଆମେ ବର୍ତ୍ତମାନ ବୌଦ୍ଧ ଡିଷ୍ଟ୍ରିକ୍ଟରୁ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଆସିଛେ। ଫୁଲବାଣୀ ଯିବା ବାଟରେ ଆମକୁ ପଡ଼ୁଛି ଖଜୁରୀପଡ଼ା ଘାଟି, ଆଉ ଏଇଟା ରହିଲା ସେଇ ଘାଟି। ଦେଖନ୍ତୁ, ଅନ୍ଧାର ହେଇ ଆସିଲାଣି, ନହେଲେ ଏଇ ଘାଟି ଉପରୁ ଭିଉ ମଧ୍ୟ ବହୁତ ବଢ଼ିଆ ଆସେ। ଏଠି ଗୋଟେ ଭ୍ୟୁ ପଏଣ୍ଟ ମଧ୍ୟ ରହିଛି। ଏଠି ଏଷ୍ଟର୍ନିଂ, ବଡ଼ ବଡ଼ ଏଷ୍ଟର୍ନିଂ ରହିଛି, ତେଣୁ ଯେତେବେଳେ ବି ଗାଡ଼ି ନେଇ ଆସୁଛନ୍ତି, ତେଣୁ ସାବଧାନର ସହିତ ଗାଡ଼ି ଚଲାଇବେ। ବର୍ତ୍ତମାନ ଆମେ ସେ ଫୁଲବାଣୀରେ ପହଞ୍ଚି ଯାଇଛେ।
ଆଗକୁ କ'ଣ ସବୁ ଅଛି?
ଆହୁରି 100 କିଲୋମିଟର ରହିବ ଆମକୁ ଯିବା ପାଇଁ।
ଦାରିଙ୍ଗବାଡ଼ିକି। ସେଇଠି ଆମେ କରିବା।
ମଝିରେ ଯାଉଛି ଶୁଆ। ଶୁଆ ଯାଉଛି।
ଫୁଲବାଣୀ ପୌର ପରିଷଦ।
ବର୍ତ୍ତମାନ ଆମେ ଆସି ଫୁଲବାଣୀରେ ପହଞ୍ଚି ଯାଇଛୁ। ଏଠି କ'ଣ ଭଲ ମିଳୁଛି? ତ ଏଠି କୋବି ପକୋଡ଼ା ହେଉଛି, ଟିକେ କୋବି ପକୋଡ଼ା ଖାଇବା। ପୁଣି ଆହୁରି 100 କିଲୋମିଟର ରହିଲା। ପତ୍ରରେ ଦିଆହେଇଛି ବରା, ଧର। ଏଇଟା ହେଉଛି କୋବି ପକୋଡ଼ା, ବଢ଼ିଆ ଲାଗୁଛି ଖାଇବା ପାଇଁ।
ଫୁଲବାଣୀରେ ଟିଫିନ୍ କରିସାରିବା ପରେ ଆମେ ସେଠୁ ଦାରିଙ୍ଗବାଡ଼ି ପାଇଁ ବାହାରିଲୁ। ଆଗରେ ପଡ଼ିବ ବିଶିପଡ଼ା ଛକ, ଆଉ ସେଇ ଛକରୁ ଆମକୁ ରାଇଟ୍ ଟର୍ନ ନେବାର ଅଛି। ଏପଟେ ରାସ୍ତା ପୁରା ବଢ଼ିଆ ଅଛି, କିନ୍ତୁ ରାସ୍ତା ସାରା ଟର୍ଣ୍ଣିଂ, ବହୁତ ଟର୍ଣ୍ଣିଂ ଅଛି। ଆଉ ଏଇ ରିଫ୍ଲେକ୍ଟର ସବୁ ଲାଗିଛି, ସେଥିପାଇଁ ଟିକେ ରାସ୍ତା ଜଣାପଡ଼ୁଛି। ଗାଡ଼ି ଏତେ ଗାଡ଼ି ମଧ୍ୟ ଯାଉନି ରାତିରେ। ତେଣୁ ଯେତେବେଳେ ବି ଆସୁଛନ୍ତି, ଯଦି ରାତିରେ ହେଉ କିମ୍ବା ଦିନରେ, ଆପଣ ଦେଖିକି ଗାଡ଼ି ଚଲେଇବେ, ବେଶୀ ଓଭର ସ୍ପିଡ଼ ନେବାର ନାହିଁ। ଏଇଟା ମଧ୍ୟ ଗୋଟେ ଘାଟି ରହିଛି, ତା ନାଁ ହେଉଛି କୁଡ଼ୁକି ଘାଟି। ତାପରେ ଆଗକୁ ଯିବା ପରେ କେ ନୂଆ ଗାଁ ପଡ଼ିବ। ତ ସେ କେ ନୂଆ ଗାଁଠୁ ଆମକୁ ରାଇଟ୍ ଯିବାର ଅଛି। ତ ସେଠୁ ଆଉ ଅଳ୍ପ କିଛି ବାଟ ଆଗକୁ ଯିବା ପରେ ଆମକୁ ଲେଫ୍ଟ ଟର୍ନ ନେବାର ଅଛି। ମାନେ ଯଦି ଆମେ ସିଧା ଯାଉଛେ, ଆଉ 10 କିଲୋମିଟର ରହିବ ଆମକୁ ବାଲିଗୁଡ଼ାରେ ପହଞ୍ଚିବା ପାଇଁ। କିନ୍ତୁ ଲେଫ୍ଟ ଟର୍ନ ନେଲା ପରେ ଆମେ ଦାରିଙ୍ଗବାଡ଼ିରେ ପହଞ୍ଚିବାକୁ ଆମକୁ 40 କିଲୋମିଟର ରହିବ। ଏଇ ଛକରୁ ଦାରିଙ୍ଗବାଡ଼ି ପାଇଁ ଆମକୁ ରାଇଟ୍ ଟର୍ନ ନେବାର ଅଛି। ଯଦି ଆମେ ସିଧା ଯାଉଛେ, ତେବେ ରାଇକିଆ ଯିବାକୁ ଗୋଟେ ରାସ୍ତା ଅଛି। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ପାଖାପାଖି ଆସି ପହଞ୍ଚିଗଲେଣି। ଆଉ ଦୂରରୁ ଆମକୁ ଦେଖାଯାଉଛି ଯେଉଁ ନେଚର କ୍ୟାମ୍ପ ରହିଛି, ସେଠି କେତେ ଲାଇଟ୍ ଲାଗିଛି, ଏତେ ଅନ୍ଧାର ଭିତରେ ମଧ୍ୟ ସେ ଜାଗାଟା ଏତେ ଦୂରରୁ ଜଣାପଡ଼ିଯାଉଛି। ବର୍ତ୍ତମାନ ଆମେ ଆସି ଦାରିଙ୍ଗବାଡ଼ିରେ ପହଞ୍ଚି ଯାଇଛୁ। ଆଉ ଶୀତ ଆଜି ବେଶୀ ଶୀତ ନାହିଁ, କିନ୍ତୁ ଯାହା ହଉ ଭଲ ଲାଗୁଛି ଏ ଜାଗାକୁ ଆସିଲା ପରେ। ଏଠି ଯେଉଁ ନେଚର କ୍ୟାମ୍ପ ପଡ଼ିଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ହଁ ଭାଇ, ଆଉ ତମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛ, ତମକୁ କେମିତି କ'ଣ ଲାଗୁଛି?
ଜଗନ୍ନାଥ ପ୍ରଭୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଭାବିନଥିଲି ଯେ ଏମିତି ଜାଗାରେ ଆସିକି ପହଞ୍ଚିବୁ ଆଉ ଟୁରିଷ୍ଟ ଏଇଠି ଆମର ବୁଲାବୁଲି ହେବ। ତ ହଠାତ୍ ସଡନ୍
ଆମର ଗୋଟେ ପିକନିକ୍ ରୋଷେଇବାସ କରିବା କାଲି ସକାଳୁ।
କାଲି ନିଶ୍ଚିତ କରିବା।
ଯଦି ଆଜି ରାତିରେ ସୁବିଧା ହେଲା, ଆମେ କରିବା ଆଉ।
ନିଶ୍ଚିତ ନିଶ୍ଚିତ।
ଆଉ କ'ଣ ଚାହୁଁଛ, ମାନେ ଲୋକମାନଙ୍କୁ କ'ଣ କହିବ, ଲୋକମାନେ କ'ଣ କରିବେ ଆସିବାକୁ? ତ ଏଠିକି ଆସିବା ଦରକାର ନିହାତି ନା ନାହିଁ?
ନିହାତି ଆସନ୍ତୁ ଆଜ୍ଞା, ଦେଖିକି ଯାଆନ୍ତୁ। ବଢ଼ିଆ ଜାଗା, ଜଙ୍ଗଲ ଭିତରେ ଏମିତି ହେଇଛି ବଢ଼ିଆ ଗୋଟେ ଗୋଟେ ମାନେ ନୂଆ ଡେଭଲପ୍ କାମ। ଆସନ୍ତୁ, ନିଶ୍ଚିତ ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ଆଉ ବନମାଳୀ, ତମକୁ କ'ଣ ଲାଗୁଛି ଏଠିକି ଆସିକି?
ନୂଆ ଜାଗା ଗୋଟେ ଦେଖିବାକୁ ଆସିଛି ଫାର୍ଷ୍ଟ ଟାଇମ୍, ଭଲ ଦେଖିକି ଖୁସି ଲାଗୁଛି।
ତମେ ଆଜି ଏଠିକି ଆସିଲ, ତମକୁ କ'ଣ ଲାଗୁଛି? ଏ ବିଷୟ ଜାଗା ବିଷୟରେ କ'ଣ କହିବ?
ଥର ଏଇ ଦାରିଙ୍ଗବାଡ଼ିକି ଆସିଲି। ମୁଁ ଶୁଣିଥିଲି ଯେ ଦ୍ୱିତୀୟ କାଶ୍ମୀର ହେଉଛି ଦାରିଙ୍ଗବାଡ଼ି, କିନ୍ତୁ ଆଜି ଜାଣିଲା ପରେ, ମାନେ ଆସିଲା ପରେ ଆଜି ଜାଣିବାକୁ ପାଇଲି ଯେ ଦାରିଙ୍ଗବାଡ଼ିଟା ସତରେ ଆମର ଓଡ଼ିଶାର ଦ୍ୱିତୀୟ କାଶ୍ମୀର। ଆଉ ଏମିତି ମୋତେ ଫିଲ୍ ହେଉଛି କି ଟୋଟାଲି ମାନେ ମୋ ପରିବାର ଆଉ ସମସ୍ତଙ୍କୁ ବି ଏଇଠାକୁ ଆଣିକି ବୁଲେଇକି ନେବି। ଆଉ ଏଇ ଜାଗାରେ ବି ମୋତେ 2 ଦିନ ରହିବାକୁ ବହୁତ ଇଚ୍ଛା। ଆଉ ଏତିକି କହିବି, ସବୁ ଆପଣମାନେ ବି ଆସନ୍ତୁ, ଭଲ ଏନ୍ଜୟ କରିକି ଏଇ ଶୀତ ଦିନ ହିଁ ଆସନ୍ତୁ।
ବର୍ତ୍ତମାନ ଚାଲନ୍ତୁ ଏଠି ଯିବା, ଦାରିଙ୍ଗବାଡ଼ିର ମାର୍କେଟଟା କେମିତି ଅଛି ଦେଖିବା, ଆଉ ଟିକେ ସେଠି ବୁଲାବୁଲି କରିବା। କେଉଁ ଜାଗାରେ ଆମେ ଦେଖିବା ଗୋଟେ ଭଲ ପ୍ଲେସ୍ ଯେଉଁଠି ଆମେ ରୋଷେଇ କରିକି ଖାଇପାରିବା ଆଜି ରାତି ପାଇଁ ଡିନର୍। ଚାଲନ୍ତୁ ଆଗକୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ ସବୁ ଜିନିଷ।
ଜୟ ଜଗନ୍ନାଥ।
ଏଇଠୁ ଷ୍ଟାର୍ଟ ହେଇଯାଉଛି ଦାରିଙ୍ଗବାଡ଼ିର ମାର୍କେଟ। ମାର୍କେଟ ବେଶୀ ବଡ଼ ନାହିଁ, କିନ୍ତୁ ଯେତିକି ଅଛି ବି ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି I love Daringbadi. ବର୍ତ୍ତମାନ ସମୟ 9ଟା ବାଜିଛି, ଆଉ ଏଠି ସବୁ ଦୋକାନ ବଜାର ବର୍ତ୍ତମାନ ପାଇଁ ବନ୍ଦ ହେଇସାରିଲାଣି। ତେଣୁ ଆଗକୁ ଆଉ ବେଶୀ ବାଟ ନଯାଇ ଏଠୁ ଆମେ ରିଟର୍ଣ୍ଣ କରିବା।
ଥଣ୍ଡା ଲାଗୁଛି ଏତେ ଜୋରେ?
ଆଜ୍ଞା, ନିଶ୍ଚିତ।
ନିଆଁ ଲଗେଇ ବସିବ, ବେଶୀ ନିଆଁ ଜୋରସେ ଭଲ ଲାଗିଥାନ୍ତା।
ହଁ।
ହେଇ ଘୁବ ଉଠିଥାନ୍ତା ବୋଲେ ଲିଭିଗଲା, ଲଗେଇଥିଲି।
ସେତିକି ମନାଳି।
ରାତିରେ କ'ଣ ଟିକେ ରୋଷେଇ କରିବା, ତେଣୁ ଏଠି ଆସିଲୁ ଆମେ ଅଣ୍ଡା ନେବା ପାଇଁ। ଦେଖି ଅଣ୍ଡା ଧରିଛୁ ପରା।
ଦେଖା ଅଣ୍ଡାଟା ଟିକେ।
ବର୍ତ୍ତମାନ ସେଠି ଆମର ଗାଡ଼ି ରହିଛି ଆଉ ଏ ଜାଗାରେ ଆମର ବର୍ତ୍ତମାନ ରୋଷେଇ ଚାଲିଛି। ଦତ୍ତ ଭାଇ, ଆଜି କ'ଣ କ'ଣ ରୋଷେଇ ଆଇଟମ୍ କ'ଣ?
ଆଜିର ରୋଷେଇ ହେଉଛି ଭାତ, ପ୍ଲେନ୍ ଡାଲି, ଅଣ୍ଡା ଭୁଜିଆ ଆଉ ପାମ୍ପଡ଼ଟିଏ ହେବ। ଏତିକି ଆଜି ରାତିର ମାନେ ଡିନର।
ଡିନର। ଶୀତ ତ ବେଶୀ ପଡ଼ିନି, ତଥାପି ଟିକେ ଶୀତ ଆରମ୍ଭ ହେଉଛି। ଆଉ ଏଠି ତ ଆମର ରୋଷେଇବାସ ଚାଲିଛି। ଲାଗିବ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ରୋଷେଇ କରିବା ପାଇଁ। ରୋଷେଇ କରିବା, ଖାଇବା। ଆଜି ଦେଖିବା ଦାରିଙ୍ଗବାଡ଼ିରେ ଆକ୍ଚୁଆଲି ଶୀତଟା କେମିତି ହେଉଛି। ବର୍ତ୍ତମାନ ଯାଏଁ ତ ମୁଁ ଫିଲ୍ କରିନି ଯେ ମୋତେ ସେତିକି ଶୀତ ଲାଗିଲା ଭଳିଆ। ତ ଆଜି ଦେଖିବା, ରାତି ସାରା ଆମେ ଚାହିଁବୁ, ଦେଖିବା କେମିତି କ'ଣ ଶୀତ ରହିଛି। ସେସବୁର ଅପଡ଼େଟ୍ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଟାଇମ୍ 11:10 ହେଇଗଲାଣି ଆଉ ଥଣ୍ଡା ଟିକେ ଟିକେ ବଢ଼ିବାରେ ଲାଗିଛି। ତା ସହିତ ପାଣି ବହୁତ ଜାଡ଼ିକି ଅଛି, କିନ୍ତୁ ବାହାର ଥଣ୍ଡାଟା ଧୀରେ ଧୀରେ ବଢ଼ୁଛି। ଦେଖିବା ରାତି କେତେଟା ଯାଏଁ ଆମେ ଏ ଥଣ୍ଡାରେ ବାହାରେ ରହିପାରୁଛୁ। ଡାଲି ବର୍ତ୍ତମାନ ରେଡ଼ି ଆଉ ପିଆଜ କଟା ଚାଲିଛି ଅଣ୍ଡା ଭୁଜିଆ ପାଇଁ। ଦେଖି ବନମାଳୀ ଟିକେ, ଆଉ କେମିତି କ'ଣ ତୁମକୁ ବତେଇବାକୁ ପଡ଼ୁଛି ସବୁ ଜିନିଷ?
ଟିକେ ଜାଣିପାରୁନି ତ।
ଶୀତ ଟିକେ ଟିକେ ଷ୍ଟାର୍ଟ ହେଲାଣି ଆଉ ଏଇ ପାଖରେ ଗୋଟେ କାଠ ଥିଲା, ତ ଆମେ ସେଠି କାଠରେ ବର୍ତ୍ତମାନ ଭାଇ ଲାଗିଛନ୍ତି ନିଆଁ ଲଗେଇବାରେ। ବର୍ତ୍ତମାନ ସମୟ ରାତି 12ଟା ପାଖାପାଖି ହେଲାଣି ଆଉ ଶୀତ ମଧ୍ୟ ଟିକେ ଟିକେ ବଢ଼ିବାରେ ଲାଗିଛି। କ'ଣ କେମିତି ଲାଗୁଛି? ଶୀତ କେତେ ବଢ଼ିଲାଣି? କ'ଣ ସୋନିଆ ପାଖରେ ବସିଛ?
ଆଜ୍ଞା, ଏଇ ମୁହୂର୍ତ୍ତଟାକୁ ଆମେ ଚାହିଁଥିଲୁ, ଏଇ ସମୟଟା ବର୍ତ୍ତମାନ 12ଟା ସମୟଟାକୁ ଆମେ ଚାହିଁଥିଲୁ, କେମିତି ଶୀତଟା କେତେ ରେଞ୍ଜରେ ଆସୁଛି ଆଉ କେତେ ମାତ୍ରାରେ ଆମେ ସହି ପାରୁଛୁ। ବର୍ତ୍ତମାନ ଦେଖେଇଦେଲୁ ଆମେ ସହି ପାରୁଛୁ। ଆଉ ନିଆଁଟା ଅତ୍ୟନ୍ତ ଆବଶ୍ୟକ, ଏଇ ଜାଗାକୁ ନିଆଁଟା ନିହାତି ଆବଶ୍ୟକ। ସେଥିପାଇଁ ଆପଣଙ୍କୁ ଆମେ କହୁଛୁ ଯେ ଆପଣ ଆସନ୍ତୁ ଏଇ ଜାଗାକୁ ଆଉ ଏଇ ନିଆଁର ମଜା ନିଅନ୍ତୁ ଏଇ ଠିକ୍ ଏଇ ସମୟଟାକୁ।
ଆଚ୍ଛା। ବର୍ତ୍ତମାନ ପାମ୍ପଡ଼ ସେକା ଚାଲିଛି। ହେଉଛି ତ? ଆଉ ଭୋଜି କେମିତି କ'ଣ ଲାଗୁଛି?
ବହୁତ ଏନ୍ଜୟ।
ଆଉ ରୋଷେଇ ଦେଖ କ'ଣ କ'ଣ ହେଇଛି, ଟେଷ୍ଟ କେମିତି ହେଇଛି ଦେଖ।
ଆଉ ବହୁତ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି ବହୁତ।
ବହୁତ ବଢ଼ିଆ ହେଇଛି।
ରାତି 1 ହେଇଯାଇଛି। ଖାଇବା ଫାଇବା ସରିଗଲା। ବର୍ତ୍ତମାନ ନିଆଁ ପାଖରେ କିଛି ସମୟ ବସିବା ଆଉ ସକାଳୁ ଚେଷ୍ଟା କରିବା ଯାଇକି ସନରାଇଜ୍ ଟିକେ ଦେଖିବା ପାଇଁ। ମୁଁ ତ ତିନିଥର ଆସିବା ଭିତରେ ସନରାଇଜ୍ ଦେଖିପାରିନି। ସମସ୍ତେ ଫାର୍ଷ୍ଟ ଟାଇମ୍ ଯିବା, ସନରାଇଜ୍ ଟ୍ରାଏ କରିବା ଦେଖିବା ପାଇଁ। ବର୍ତ୍ତମାନ ରାତି ଡେରି ହେଲାଣି ଆଉ ଟାୟାର୍ଡ଼ ମଧ୍ୟ ଲାଗିଲାଣି, ତ କିଛି ସମୟ କାର ଭିତରେ ଆମେ ରେଷ୍ଟ ନେବା। ସକାଳୁ ଚେଷ୍ଟା କରିବା ଯେ ଆମକୁ ଜୋରରେ ନିଦ ନ ହେଇଯାଉ, ଆମେ ଉଠି ଯେ ଯାଇକି ସନରାଇଜ୍ଟା ଦେଖିବା। ଦେଖିଛି ତ ଫଟୋରେ ଭଲ ଲାଗେ ବୋଲି, ତ ସକାଳୁ ଚେଷ୍ଟା କରିବା ଆମେ ଯାଇକି ଦେଖିବା ପାଇଁ। ସମସ୍ତେ ଶୋଇପଡ଼ିବନି?
Good night.
Good night.